ବଣ୍ଟା ଯାଇଥିବା ଭେହିକିଲ୍ ପାସ୍ କିଭଳି ଜାଲିଆତି ହେଉଛି ଆପଣ ଦେଖୁଛନ୍ତି। ଇଏ ଗୋଟିଏ ବାଇକ୍ କାର୍ଟି ରହିଛି, ଯେଉଁ କାର୍ରେ ଭେହିକିଲ୍ ପାସ୍ ରହିଛି OD 02 AC 7897। ଏ ଗାଡ଼ି ନମ୍ବର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ ଏଥିରୁ ଚିନ୍ତା କରନ୍ତୁ, ଗୋଟେ ପାସ୍ ଦିଆଯାଉଛି କିନ୍ତୁ ଆଉ ଗୋଟିଏ ଗାଡ଼ି ଆସୁଛି। ଆପଣ ଏ ଗାଡ଼ି ନମ୍ବର ଦେଖନ୍ତୁ, OD 33 AN 3351। ଅର୍ଥାତ୍ ଏ ଗାଡ଼ିର ଏ ପାସ୍ ନୁହେଁ, ଏଥିରୁ ସ୍ପଷ୍ଟ ହେଉଛି। ତେବେ ପ୍ରଶ୍ନ ଉଠୁଛି, ତେବେ ଏଭଳି କିଭଳି ଭାବରେ ପାସ୍ ଗୁଡ଼ିକ ବଣ୍ଟା ଯାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ବି ମଧ୍ୟ ଉଠୁଛି। ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛୁ, ଆପଣ ଦେଖୁଛନ୍ତି, ଇଏ ହେଉଛି ମାଳତୀ ପାଟପୁର ନିକଟରେ।
ଆଜ୍ଞା, ମୁଁ କହିବା କଥା ଆପଣ ଆଜ୍ଞା ଜଣେ ପୋଲିସ ଅଫିସର, ମୁଁ କହୁଛି ଆପଣ
ମତେ ତକଲିଫ କରୁଛନ୍ତି। He is asking me an Aadhaar card with a Puri address.
Sir, ଆପଣଙ୍କ ଗାଡ଼ି, ସାର୍, ଆପଣଙ୍କ ଗାଡ଼ିର ପାସ୍ ଟିକେ ଗାଡ଼ିର ଟିକେ ଗାଡ଼ିର କୋଉ ଗାଡ଼ି?
ଶୋବାଜି କରିବାକୁ ଆସିନି, ପ୍ଲିଜ। Don't disturb me. ନାଇଁ, ମୋର କାର ପାସ୍ ବି ଅଛି, ଏଇଠି ଅଛି।
ସାର୍, କୋଉ ଗାଡ଼ି ଆପଣଙ୍କ? ସାର୍, ଆପଣଙ୍କ ଗାଡ଼ି
I show you. ମୋ ଗାଡ଼ି ଦେଖାଉଛି, ଏଇ ସେ ଗାଡ଼ି ସେପଟେ ଦେଖନ୍ତୁ।
ସେ ଗାଡ଼ିର ସାର୍, ସେ ଯୋଉ ପାସ୍ ଆପଣ ଧରିଛନ୍ତି ସାର୍, ସେ ଗାଡ଼ିର ପାସ୍ ସମ୍ପୂର୍ଣ୍ଣ ସେ ଗାଡ଼ିର ସାର୍, ସେ ଗାଡ଼ିର ପାସ୍ ସମ୍ପୂର୍ଣ୍ଣ
ଏଇ ଗାଡ଼ି। ଆପଣ ଯାଆନ୍ତୁ ସେ।
ସାର୍, ଆପଣ ସାର୍, ସାଧାରଣ ଭକ୍ତମାନେ ଦର୍ଶନ କରିବେ, ଆପଣମାନେ ବିଶୃଙ୍ଖଳା। ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସାର୍, ଆପଣ ପରିଚୟ ସାର୍, ଟିକେ ପରିଚୟ ସାର୍, ଟିକେ ପରିଚୟ ସାର୍, ଟିକେ ପରିଚୟ ଦିଅନ୍ତୁ ସାର୍। ଆପଣ ଯୋଉ ପାସ୍ ଧରିଛନ୍ତି, ସେ ପାସ୍ ସେ ଗାଡ଼ିର ନୁହେଁ।
नाटक करने का नहीं है।
ଗାଡ଼ିର ପାସ୍ ଗାଡ଼ିର ସେ ପାସ୍ ନୁହେଁ।
अरे, मुझे नाटक करने का
ତ ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ବାବୁ ହେଉଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି, କିନ୍ତୁ ଆଙ୍କ ପାଖରେ ଯେଉଁ ପାସ୍ ଦେଖାଇଲେ ପୋଲିସ ଅଧିକାରୀ ମାନେ ଯେଉଁମାନେ ଡ୍ୟୁଟି ଥିଲେ। ଆଜ୍ଞା, ଏ ଜାଗାରେ ପୁରା ଚେକିଂ ହେଉଛି ଶୃଙ୍ଖଳିତ ଭାବରେ ଭକ୍ତ ଦର୍ଶନ କରିବା ପାଇଁ। ବିଶୃଙ୍ଖଳା ଆଜ୍ଞା, ଯେଉଁ ପୋଲିସ ଅଧିକାରୀ ଜଣେ କହିଲେ ଆମେ ପୋଲିସ ଅଧିକାରୀ, ଯେଉଁ ପାସ୍ ସେ ଗାଡ଼ିର ଦେଖାଉଛନ୍ତି, ସେ ପାସ୍ ଯେଉଁ ଭେହିକିଲ୍ ପାସ୍ ଦେଖାଉଛନ୍ତି, ସେ ଗାଡ଼ି ନମ୍ବର ସହିତ ଭେହିକିଲ୍ ପାସ୍ର କୌଣସି ସାମଞ୍ଜସ୍ୟ ନାହିଁ। ଆଜ୍ଞା, ଯୁକ୍ତିତର୍କ ପରିସ୍ଥିତି ଉପୁଜୁଛି, କେମିତି କ'ଣ ଆପଣ ନିୟନ୍ତ୍ରଣ?
You please listen. ଆମେ ଆପଣମାନେ ଦେଖୁଛନ୍ତି କେତେ ଗାଡ଼ି ଆସୁଛି। ସୁନାବେଶ ପାଇଁ ପର୍ଯ୍ୟାପ୍ତ ଟ୍ରାଫିକ୍ ପୋଲିସ ବନ୍ଦୋବସ୍ତ କରାହେଇଛି। ତଥାପି ଯେଉଁମାନେ ପୁରୀର ବାସିନ୍ଦା, ବ୍ରହ୍ମଗିରିର ବାସିନ୍ଦା, ଯେଉଁମାନେ ହୋଟେଲ ବୁକିଂ କରିଛନ୍ତି, ସେମାନେ ଡ୍ୟୁ ପ୍ରୁଫ୍ ଦେଖାଉଛନ୍ତି, ଆମେ ତାଙ୍କୁ ଏପଟେ ଯିବାକୁ ଆଲାଉ କରୁଛୁ। ଏଇଟା ବି ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ଇନଷ୍ଟ୍ରକ୍ସନ୍ ଅଛି। କିନ୍ତୁ ଯଦି ଜଣେ ପୋଜିସନ୍, ମୁଁ commissioner, you allow me to go, ଏମିତି ଯେ ବିହେଭିୟର କରିବେ, ତାହେଲେ I will not succumb to their pressure. I will not allow this.
DG B control ରୁମ୍ରେ ବସିଛନ୍ତି, ପୁରା ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ଯେଉଁ ଅଧିକାରୀ ବା ଯେଉଁ ପୋଲିସ ଅଧିକାରୀ ଜଣକ ଆପଣଙ୍କୁ ଆଇଡେଣ୍ଟି କାର୍ଡ ଦେଖାଇଲେ, ଯେଉଁ କାର୍ରେ ସେ ଆସିଛନ୍ତି, ଯେଉଁ ଭେହିକିଲ୍ ପାସ୍ ତାଙ୍କ ଗାଡ଼ିରେ ଲାଗିଛି, ସେ ଭେହିକିଲ୍ ପାସ୍ରେ ଲେଖା ହେଇଥିବା ଗାଡ଼ିର ନମ୍ବର ଆଉ ଗାଡ଼ି ଚଲେଇଥିବା ଗାଡ଼ିର ନମ୍ବର ସମ୍ପୂର୍ଣ୍ଣ ଭିନ୍ନ ଆଜ୍ଞା। ତେବେ ଆଜ୍ଞା, ପାସ୍ରେ ଜାଲିଆତି ହେଲା ନା ନାହିଁ ନିଶ୍ଚିତ ଭାବରେ?
ସିଏ ତ ଜାଲିଆତି ହେଲା। ମୁଁ ତ ମୋତେ ସେ ଚାନ୍ସ ଦେଲେନି ଭେରିଫାଏ କରିବା ପାଇଁ। ସିଏ କହୁଛନ୍ତି କମିଶନର, କମିଶନର କି ନାହିଁ ମୁଁ ଜାଣିନି। ଆପଣମାନଙ୍କ ଆଗରେ ସେ ଯେମିତି ଚାର୍ଜ କଲେ, ମୋତେ ଚାନ୍ସ ଦେଲେନି। ଆଉ ମୋତେ କମିଶନର କହିକି ଚାର୍ଜ କରିକି କିଏ ଏଠି ପଶିଯିବ, ସେମିତି ହେଇପାରିବନି।
ନିହାତି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଅଧିକାରୀମାନେ ମୁତୟନ ହୋଇଛନ୍ତି, କିନ୍ତୁ କିଛି ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଆସୁଛନ୍ତି ଭେହିକିଲ୍ ପାସ୍ ଧରି, ସେମାନଙ୍କ ଭେହିକିଲ୍ ପାସ୍ରେ କେତେ ଯେ ଜାଲିଆତି ହେଉଛି, ସେ ସବୁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି। ଆପଣ ଦେଖିବେ ଯେଉଁ ବାଇକ୍ କାର୍ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ, ଇଏ ଗୋଟେ ଗାଡ଼ି, ଆପଣ OD 02 BP 1318 ଗାଡ଼ି, କିନ୍ତୁ ଦେଖନ୍ତୁ ଏ ଯେଉଁ ଭେହିକିଲ୍ ପାସ୍ ରହିଛି, ଏ ବାବୁଙ୍କ ଭେହିକିଲ୍ ପାସ୍ରେ କୌଣସି ଗାଡ଼ି ନମ୍ବର ଲେଖାଯାଉନାହିଁ। ତେବେ ଚିନ୍ତା କରନ୍ତୁ, ଏମାନେ ଭେହିକିଲ୍ ପାସ୍ ଧରିବା ପରେ ଏମାନେ କେମିତି ଭାବରେ ଯେଉଁ ଟ୍ରାଫିକ୍ ନିୟମକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଇଏ ଗୋଟିଏ ବଡ଼ ଚିନ୍ତାଜନକ ପରିସ୍ଥିତି। ଏବେ ପୁରୀକୁ ପ୍ରଚୁର ମାତ୍ରାରେ ଗାଡ଼ି ପ୍ରବେଶ କରୁଛି, କିନ୍ତୁ ଏଠି କିଭଳି ଭାବରେ ଯୁକ୍ତିତର୍କ ପରିସ୍ଥିତି ଉପୁଜୁଛି, ତାହା ଆପଣମାନେ ଦେଖୁଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।